ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପାରାଲିସିସ୍ ରୋଗ ବିଷୟରେ। ପାରାଲିସିସ୍ ଲକ୍ଷଣ ଓ ତା'ର ପୂର୍ବାବସ୍ଥା କ'ଣ ଜାଣିବା ପରେ ତୁରନ୍ତ ହୁଅନ୍ତୁ ସତର୍କ। ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା ରୋଗ ବିଷୟରେ। ପାରାଲିସିସ୍ ହେବା ପୂର୍ବରୁ କ'ଣ ଦେଖାଯାଏ ଲକ୍ଷଣ ଜାଣିବା ପରେ କରନ୍ତୁନି ଅଣଦେଖା। ପକ୍ଷାଘାତ ବା ପାରାଲିସିସ୍ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଶରୀରର ବାର୍ଦ୍ଧକ୍ୟ ଓ ରୋଗ ହେତୁ ପକ୍ଷାଘାତ ହେବାର ଆଶଙ୍କା ଥାଏ। ତେବେ ଆଜିକାଲି ଯୁବକମାନଙ୍କ ନିକଟରେ ମଧ୍ୟ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଯେଉଁଥିରେ ଗୋଟିଏ ପାର୍ଶ୍ୱରେ ହାତ, ଗୋଡ଼, ପାଟି ଏବଂ ଆଖି ପ୍ରଭାବିତ ହୋଇଥାଏ। ପକ୍ଷାଘାତ ବିଷୟରେ ଆଗରୁ କିଛି ଜଣାପଡ଼େ ନାହିଁ। ଏହା କିଛି ମିନିଟରେ ଶରୀରର ଉପରେ ପ୍ରଭାବ ପକାଇପାରେ। ଏପରି ପରିସ୍ଥିତିରେ ଅନେକ ଥର ଏହି ପ୍ରଶ୍ନ ମନକୁ ଆସେ ଯେ ପକ୍ଷାଘାତ ରୋଗର ଲକ୍ଷଣ କ'ଣ? ପକ୍ଷାଘାତ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କୁହାଯାଏ। ଏହି ପରିସ୍ଥିତିରେ ମସ୍ତିଷ୍କ ଯେକୌଣସି ଅଂଶରେ ହଠାତ୍ କ୍ଷତି ହେବା କିମ୍ବା ରକ୍ତ ଯୋଗାଣ ବନ୍ଦ ହେତୁ ଗୋଟିଏ ପଟେ ଥିବା ଅଙ୍ଗଗୁଡ଼ିକ କାମ ବନ୍ଦ କରିଦିଏ। ସାଧାରଣତଃ ପକ୍ଷାଘାତର ଦୁଇଟି କାରଣ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମସ୍ତିଷ୍କ ରକ୍ତସ୍ରାବ, ଯଥା ମସ୍ତିଷ୍କକୁ ଯାଉଥିବା ରକ୍ତ ନଳୀ ଫାଟିଯିବା। ଦ୍ୱିତୀୟ କାରଣ ହେଉଛି ମସ୍ତିଷ୍କକୁ ରକ୍ତ ଯାଉଥିବା ପାଇପ୍ ଏକ ପ୍ରକାର ଅବରୋଧ। ଅଧିକାଂଶ କ୍ଷେତ୍ରରେ ପାଇପ୍ ଅବରୋଧ ଯୋଗୁଁ ଏହି ସମସ୍ୟା ଦେଖାଦେଇଥାଏ। ଖବର ଅନୁଯାୟୀ ରକ୍ତ ପାଇପ୍ ଅବରୋଧ ହେତୁ 85% ପକ୍ଷାଘାତ ରୋଗ ଘଟିଥାଏ। ରକ୍ତଚାପ ରୋଗୀ, ମଧୁମେହ ରୋଗୀ ଏବଂ ଲିପିଡ ପ୍ରୋଫାଇଲ ରୋଗୀଙ୍କୁ ପାରାଲିସିସ୍ ହେବାର ଆଶଙ୍କା ଅଧିକ। ଯେଉଁମାନଙ୍କର ହୃଦଘାତ ଓ ରକ୍ତ ଜମାଟ ବାନ୍ଧିବାରେ ସମସ୍ୟା ଥାଏ, ସେମାନେ ପକ୍ଷାଘାତ ରୋଗ ହେବାର ଆଶଙ୍କା ଅଧିକ। ପକ୍ଷାଘାତ ହେବା ପୂର୍ବରୁ ଶରୀରର କୌଣସି ଦୃଶ୍ୟମାନ ଚିହ୍ନ ନାହିଁ। ଡାକ୍ତରମାନେ କହିଛନ୍ତି ଯେ ଖୁବ୍ କମ୍ କ୍ଷେତ୍ରରେ ଏହା ଆଗରୁ ଚିହ୍ନଟ ହୋଇଥାଏ। ରୋଗୀ କିଛି ବୁଝିବା କିମ୍ବା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସୁଯୋଗ ପାଇବା ପୂର୍ବରୁ ଏହା ଘଟିଯାଏ। ବେଳେବେଳେ ଯଦି ଶରୀରର ଗୋଟିଏ ଅଙ୍ଗରେ କହିବା କିମ୍ବା ଦୁର୍ବଳତା ଦେଖାଯାଏ, ତେବେ ଏହା ସମସ୍ୟା ପକ୍ଷାଘାତର ଲକ୍ଷଣ ହୋଇପାରେ। ତଥାପି ଏହି ପରିସ୍ଥିତିରେ ରୋଗୀ କିଛି ସମୟ ପରେ ସୁସ୍ଥ ହୋଇଥାଏ। ଡାକ୍ତରମାନେ ଏହାକୁ TIA ବୋଲି କହିଛନ୍ତି। ଏହାକୁ ପକ୍ଷାଘାତ ଲକ୍ଷଣ ଭାବରେ ବିବେଚନା କରାଯାଇପାରେ।